ତୋର ମନେ ଅଛି, ପିଲାଦିନେ ଏଇ ସାର୍ଟଟା ପାଇଁ ତୋ ମୋ ଭିତରେ କେତେ ଝଗଡ଼ା ଲାଗୁଥିଲେ? ତୁ କହୁଥିଲୁ ଏ ସାର୍ଟ ଦେହରେ ତୋ ଦେହର ଗନ୍ଧ ଅଛି, ଆଉ ମୁଁ କହୁଥିଲି ଏ ସାର୍ଟ ଦେହରେ ମୋ ଦେହର ଗନ୍ଧ ଅଛି। ସେଇଥିପାଇଁ ଆମେ ଦି ଜଣ ନିଷ୍ପତ୍ତି ନେଇଥିଲେ, ଏ ସାର୍ଟଟାକୁ କେବେ ଅଲଗା କରିବାନି। ଆରେ ଆଜି ଯେତେବେଳେ ତୁ ମୋ ପାଖରେ ନାହୁଁ, ସେଇଥିପାଇଁ ଏ ସାର୍ଟଟାକୁ ମୁଁ ନେଇଯାଉଥିଲି ଆଉ ଭାବିଥିଲି ଏ ସାର୍ଟଟା ମୋ ପାଖରେ ରହିଲେ ମତେ ଯେମିତି ଲାଗିବ ମୋ ବନ୍ଧୁ ସବୁବେଳେ ମୋ ପାଖରେ ଅଛି।
ଏତେ ସବୁ ପରେ ମୁଁ ଗୋଟିଏ କଥା କହିବି, ସୁଖ ଆସିଥିଲା ଅଢ଼େଇ ଦିନକୁ ଅଦିନ ଅତିଥି ପରି, ଏବେ ଦୁଃଖ ଅଟେ ମୋର ଚିର ସହଚର। ଚାଲିବି ତା ହାତ ଧରି।
ଏ ବନ୍ଧୁ,
ବନ୍ଧୁ।
ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ।
କାହାର କିଛି କହିବା ଦରକାର ନାହିଁ। ବିଚାର ହବ, ଦଣ୍ଡ ମିଳିବ। ଏ ଗୀତା, ବିଚାର କର। ଏ ଘରର ବଡ଼ ବୋହୂ ହିସାବରେ ଏ ଘରର ନୀତି ନିୟମ ପରମ୍ପରା ଆଦର୍ଶର ଗନ୍ତାଘରର କଂସା କବାଟ ସିନ୍ଧୁକ ଚାବିକାଠିଟା ମୁଁ ତୋ ହାତରେ ଦଉଛି। ବିଚାର କର ରେ ମା, ବିଚାର କର। ତୋ ବିଚାରରେ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେ।
ବିଚାର କର ଜଜ ସାହେବା, ବିଚାର କର। ହେଲେ ବିଚାରଟା ସେମିତି ଏକତରଫା କରିବେନି। ଜେଜେଲୋ, ସେଦିନ ମାଲିକଟା ଭାରି ଆନନ୍ଦରେ ନେଉଳଟିଏ ପୋଷିଥିଲା। ନେଉଳ ବି ତା ସାରା ପରିବାରକୁ ଜଗି ବସିଥିଲା। ଦିନକର ଘଟଣା, ମାଲିକ କୁଆଡ଼େ ଚାଲିଗଲା। ନେଉଳ ତା ପିଲାକୁ ସେମିତି ଜଗି ବସିଥାଏ। କିଛି ସମୟ ପାଇଁ ନେଉଳ ସେ ପିଲା ପାଖରୁ ଦୂରେଇ ଗଲା। ସେତିକି ବେଳେ ସାପଟେ ଆସି ପିଲାଟାକୁ କାମୁଡ଼ି ଦେଲା। ନେଉଳ ଆସି ଦେଖେ ତ ପିଲାଟା ମରିଯାଇଛି। ନେଉଳ ଦୌଡ଼ିଲା ଲୋ ଜେଜେ, ବଡ଼ ପାହାର ନ ମାନି ଦାନ୍ତରେ ଚେର ଖଣ୍ଡେ ଆଣିଲା। ହେଲେ ମାଲିକ ବାଡ଼ି ଧରି ଜଗି ବସିଥାଏ। ମନେ ମନେ ଭାବୁଥାଏ, ନେଉଳ ଇଏ ସାପକୁ ଆଣିଛି। ଆସୁଥିବା ନେଉଳଟାକୁ ମାଲିକ ବାଡ଼େଇ ଦେଲା। ନେଉଳଟା ମରିଗଲା ଲୋ ଜେଜେ। ହେଲେ ତା ଦାନ୍ତରେ ଆଣିଥିବା ଚେର ଖଣ୍ଡକ ସେ ପିଲା ମୁହଁରେ ଦେଇଦେଲା। ପିଲାଟା ସିନା ବଞ୍ଚିଗଲା, ହେଲେ ସବୁଦିନ ପାଇଁ ନେଉଳଟା ମରିଗଲା। ତମେ କୁହ ଜେଜେ, ତମେ ତ ପୁରୁଖା ଲୋକ, ତମେ କୁହ, ଏଠି କାହାର ଦୋଷ? ନେଉଳର ଦୋଷ ନା ସାପର ଦୋଷ ନା ମାଲିକର ଦୋଷ? କୁହ ଜେଜେ, କୁହ। ଏ ଜଜ ସାହେବା, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯେତେବେଳେ ଲୁଚି ଲୁଚି ଏ ଘର ଭିତରକୁ ଆସିଛୁ, ତେଣୁ ଦଣ୍ଡଟା ଆମ ଦି ଜଣଙ୍କୁ ସମାନ ମିଳିବା ଉଚିତ।
ବିଚାର କର ଗୀତା, ବିଚାର କର। ତା ନହେଲେ ଏଇଟାର ଛାତି ଚିରି ରକ୍ତ ବାହାର କରି ସେଇ ରକ୍ତରେ ମୋ ଭଉଣୀର କଳଙ୍କୁ ମୁଁ ଧୋଇବି। ବିଚାର କର ଗୀତା, ତମେ ବିଚାର କର।
ହଁ, ବିଚାର ହବ। ଏଇ କଥାଟା ଥାନା ପର୍ଯ୍ୟନ୍ତ ଗଲେ ଏ ଘରର ମାନ ଇଜ୍ଜତ ଘରଠୁ ଥାନା ପର୍ଯ୍ୟନ୍ତ ଲମ୍ବିଯିବ। ତେଣୁ ମୋ ନିଷ୍ପତ୍ତି, ଯୋଉ ହାତରେ ପରୀ ରାକ୍ଷୀ ବାନ୍ଧୁଥିଲ, ଯୋଉ ହାତ ଭଉଣୀର ଲଜ୍ଜା ନିବାରଣ କରିବା କଥା, ହୁଙ୍ଗୁଳା ଦେହରେ ଲୁଗା ଖଣ୍ଡେ ଘୋଡ଼େଇବା ପରିବର୍ତ୍ତେ ସେଇ ହାତରେ ସେ ଲୁଗା ଖଣ୍ଡ କାଢି ପାରିଲା କେମିତି? ତେଣୁ ସେଇ ହାତରେ ଲୁହା କଣ୍ଟା ବାଡ଼ାଯିବ।
ଖାଲି ସେତିକି ନୁହଁ, ଆଣ୍ଠେଇ ଆଣ୍ଠେଇ ଏ ଘରୁ ବାହାରି ଯିବ ସିଏ।
ଖାଲି ସେତିକି ନୁହଁ, ଯୋଉ ପ୍ରେମ ନିଶାରେ ସେ ପରୀକୁ ବଳାତ୍କାର କରିଛି, ପରୀ ତାକୁ ଏଇ ଜୋତାରେ 100 ପାହାର ପିଟି ତା ପ୍ରେମ ନିଶା ଛଡେଇ ଦବ।
ଯାଉନୁ ଜେଜେ, ଯା, ଲୁହା କଣ୍ଟା ହାତୁଡ଼ା ନେଇଆ, ମୋ ହାତରେ ବାଡ଼େଇ ଦେ। ଯାଉନୁ ଜେଜେ, ଯା।
ଏଇଟାକୁ ଦଣ୍ଡ ଦେଇପାରିବିନି ବୋଲି ମାନ୍ୟବର ଅଦାଲତକୁ ବିଚାରଟା ଟେକିଦେଲି। ଭାବିଥିଲି ମାନ୍ୟବର ଅଦାଲତ ସହିତ ଏଇଟାର ପୁରୁଣା ସମ୍ପର୍କ ଅଛି, ଆଉ ସେଇ ପୁରୁଣା ସମ୍ପର୍କକୁ ଆଖି ଆଗରେ ରଖି ମାନ୍ୟବର ଅଦାଲତ ଏଇଟାର ଦଣ୍ଡ କୋହଳ କରିବେ। କିନ୍ତୁ ମାନ୍ୟବର ଅଦାଲତ ତାଙ୍କ ରାୟ ଶୁଣେଇଦେଲେ। ସେ ଯେତେବେଳେ ତାଙ୍କ ରାୟ ଶୁଣେଇଦେଲେ, ସେତେବେଳେ ସେ ରାୟକୁ କାଟିବାର ଅଧିକାର ଆଉ କାହାର ନାହିଁ। ଯିବି, ଏବେ ଯିବି, ବାଛି ବାଛିକିରି ତୋ ପାଇଁ ଲୁହା କଣ୍ଟା ଆଣିବି, ହାତୁଡ଼ି ଆଣିବି। ନେ ନେ, ବାଡ଼େଇ ଦେ, ନେ ନେ, ବାଡ଼େଇ ଦେ।
ଭୁଲ କରୁଛ ଜେଜେ। ଏ ଘର ମଝି ଖୁଣ୍ଟ ହିସାବରେ କଣ୍ଟାଟା ତମେ ଆଗ ବାଡ଼େଇବା କଥା।
ବାଡ଼ଉନୁ ଜେଜେ, ଆଲୋ ବାଡ଼ା। ଏ ପାପିଟା ଏଠି ବେଶୀ ସମୟ ରହିଲେ ତମ ସମସ୍ତଙ୍କୁ ପାପ ଲାଗିବ ପରା। ବାଡ଼ା ଜେଜେ, ବାଡ଼ା। ହେଲେ ଜେଜେ, ଗୋଟେ କଥା, ଘରର ମୁରବୀ ହିସାବରେ ପ୍ରଥମ କଣ୍ଟାଟା ସିନା ତମେ ବାଡ଼େଇବ, ହେଲେ ଶେଷ କଣ୍ଟାଟା ଯେମିତି ମୋ ବନ୍ଧୁ ବାଡ଼ାଏ, କାହିଁକି ନା ମୁଁ ପରା ତା ଯାଜପୁରିଆ ବନ୍ଧୁ।
ହଁ, ମୁଁ ବାଡ଼େଇବି।
ସମ୍ପର୍କ ସୁତା ଛିଡ଼ିଗଲେ ଥରେ, କିଏ କହ ତାକୁ ଯୋଡ଼ି ପାରିବ? ବିଶ୍ୱାସ ଏମିତି କାଚର କଣ୍ଢେଇ ଭାଙ୍ଗିଗଲେ କିଏ ସଜାଡ଼ି ଦବ? ଭାଙ୍ଗିଗଲା ଆଜି ଅତୁଟ ବନ୍ଧନ, ଗୁମୁରି ଗୁମୁରି କାନ୍ଦୁଛି ଜୀବନ। ଭାଙ୍ଗିଗଲା ଆଜି ଅତୁଟ ବନ୍ଧନ, ଗୁମୁରି ଗୁମୁରି କାନ୍ଦୁଛି ଜୀବନ। କାହିଁକି ତୁ କାନ୍ଦେଇଲୁ, କାହିଁକି ତୁ କାନ୍ଦେଇଲୁ, କହରେ ବନ୍ଧୁ। ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ।
ଦେଖିଲ ଜେଜେ, ଦେଖେ, ପିଲାଦିନେ ଯୋଉ ହାତରେ ତୋ ହାତକୁ ଧରି ମୁଁ ଟୁକୁ ଟୁକୁ ବାଟ ଚାଲୁଥିଲି, ସେ ହାତରେ ଆଜି ତୋ ହାତକୁ ମୁଁ ଧରି ପାରୁନି।
ଏ ବନ୍ଧୁ, କେତେ ରକ୍ତ ବାହାରୁଛି ରେ ବନ୍ଧୁ। ଏ ଜେଜେ, ଦେଖ ଜେଜେ, ମୋ ବନ୍ଧୁରୁ କେତେ ରକ୍ତ ବାହାରୁଛି ଦେଖ। ଆଲୋ ଦେଖ ଲୋ ଜେଜେ, ଆଲୋ ଦେଖ।
ତ ପୋଛିବୁନି? ଆରେ ଆସୁନୁ, ଆରେ ମୋ ହାତରୁ ରକ୍ତ ପୋଛି ଦେ। ଆରେ ଆରେ ବନ୍ଧୁ, ଆ।
ଏଇ, ତୋ ହାତରୁ ରକ୍ତ ପୋଛିବିନି, ସେମିତି ରକ୍ତ ବହୁଥାଉ। ଏଠି ତୋ ହାତରୁ ରକ୍ତ କେହି ପୋଛିବେନି। ସେମିତି କାନ୍ଦୁଥା, ସେମିତି କାନ୍ଦୁଥା, ସେମିତି ରକ୍ତ ବହୁଥାଉ। କେହି ତୋ ହାତରୁ ରକ୍ତ ପୋଛିବେନି, କେହି ପୋଛିବେନି ତୋ ହାତରୁ ରକ୍ତ। ଆବେ କେହି ପୋଛିବେନି ରେ।
ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ, ମୋ ଯାଜପୁରିଆ ବନ୍ଧୁ।
ଯା, ଏବେ ବି ତୋ ଦଣ୍ଡ ସରିନି। ତୁ କୁକୁର ସମାନ ହବୁ, ଜୋତା କାମୁଡି କାମୁଡି ଯିବୁ। ଯା, ଚାଲି ଯା, ଚାଲି।
ଏ, ତୁ କାହିଁକି କାନ୍ଦୁଛୁ? ତୁ କାନ୍ଦିବୁନି ବୋଲି ତୋର ସବୁ ଲୁହକୁ ପରା ମୋ ଆଖିକୁ ମୁଁ ନେଇ ଦେଇଛି। କାନ୍ଦେନି ଲୋ ଜେଜେ, ତୁ କାନ୍ଦିଲେ ଜମା ସହିପାରିବନି।